ନମସ୍କାର, ମାଗୁଣି ବାରିକ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବାଣପୁରରେ ବାଣପୁର ମାଟି ପ୍ରତି ହେଉଥିବା ଅନ୍ୟାୟ, ଅନୀତି ତଥା ଏକ ଖରାପ ଚିନ୍ତାଧାରାକୁ ବିରୋଧ କରି ଜନ ଆନ୍ଦୋଳନ କିଭଳି ଭାବରେ ତେଜିଛି, ସେ ବିଷୟରେ ଆପଣଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ। ଆଶା କରେ ଭିଡ଼ିଓଟିକୁ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ହଁ ବନ୍ଧୁଗଣ, ବାଣପୁର ଯେତେବେଳେ ସମଗ୍ର ଓଡ଼ିଶାରେ 1803 ମସିହାରେ ଇଂରେଜମାନଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା, ସେତେବେଳେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅଞ୍ଚଳରେ ମଧ୍ୟ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନେ ପାଇକ ମାଟି ବାଣପୁରକୁ କେବେ ବି ହେଲେ ଅକ୍ତିଆର କରିପାରିନଥିଲେ। ସମଗ୍ର ଭାରତବର୍ଷରେ ବାଣପୁର ହେଉଛି ସ୍ୱାଧୀନ ମାଟି। ପରାଧୀନ ସମୟରେ ମଧ୍ୟ ସ୍ୱାଧୀନ ଭାବରେ ଆମେ ନିଜେ ଜୀବନଯାପନ କରିଥିଲୁ। ସେଭଳି ମାଟିରେ ଆଜି ଜନ ଅସନ୍ତୋଷ ଦେଖାଯାଇଛି, ଜନ ଆନ୍ଦୋଳନ ଦେଖାଯାଇଛି। କାହିଁକି, ଏହାର କାରଣ କ'ଣ? ଆସନ୍ତୁ ଆପଣଙ୍କୁ ସଂକ୍ଷେପରେ କହିବି। ତେବେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ମିଳିତ ଆନୁକୂଲ୍ୟରେ ନୂତନ ଜଙ୍ଗଲ ନବୀକରଣ ଉପାୟରେ ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି। କାରଣ ବାୟୁମଣ୍ଡଳ ଏତେ ପରିମାଣରେ ପ୍ରଦୂଷିତ ହେଲାଣି ଯେ ନିଶ୍ଚିତ ଭାବରେ ଜଙ୍ଗଲର ଆବଶ୍ୟକତା ରହିଛି। ଆଗକୁ ଅମ୍ଳଜାନ ନିହାତି ଭାବରେ ଦରକାର ହେବ। ମହାମାରୀ କରୋନା ସମୟରେ ଏହାର ପ୍ରମାଣ ମିଳିସାରିଛି। ତେବେ ଏଭଳି କେଉଁଭଳି ପରିସ୍ଥିତି ସୃଷ୍ଟି ହେଲା ଯେ ବାଣପୁରରେ ଜନ ଆନ୍ଦୋଳନ ସୃଷ୍ଟି ହୋଇଛି? ତେବେ ଏ ଜନ ଆନ୍ଦୋଳନ ହେଉଛି ସର୍ବସାଧାରଣଙ୍କ ସ୍ୱାର୍ଥ, ସବୁ ଲୋକମାନଙ୍କର ସ୍ୱାର୍ଥ ପାଇଁ ଲୋକମାନେ ଆଜି ବାଣପୁର ତହସିଲଦାରଙ୍କୁ ଭେଟିଥିଲେ। ସରକାର ଗୋଟିଏ ଇ ଟେଣ୍ଡର କରିଛନ୍ତି, ଯେଉଁ ଟେଣ୍ଡର ମାଧ୍ୟମରେ ନରେନ୍ଦ୍ରପୁର, କୋଳଥଡ଼ି ଆଖପାଖରେ ଥିବା ବିଭିନ୍ନ ପ୍ରକାର ପାହାଡ଼କୁ ନିଲାମ କରାଯିବ ଏବଂ ସେଥିରୁ ସେ ପାହାଡ଼କୁ ନିଲାମ କରାଯିବା ପରେ ତା ଉପରେ ଖନନ କାର୍ଯ୍ୟ କରାଯିବ। ତତ୍ସହିତ ଅନେକ ଜଙ୍ଗଲକୁ ମଧ୍ୟ ନଷ୍ଟ କରିଦିଆଯିବ। ତେବେ ଏହା କାହାର ସ୍ୱାର୍ଥ, କାହା ସ୍ୱାର୍ଥ ପାଇଁ ରାଜ୍ୟ ସରକାର ସେଭଳି ଏକ ଗାଁ ପାଖରେ ଖନନ କାର୍ଯ୍ୟ କରୁଛନ୍ତି? ଏହା କ'ଣ କୌଣସି ରାଜନେତାମାନଙ୍କର ସ୍ୱାର୍ଥ ରହିଛି ନା କିଛି ସ୍ଥାନୀୟ ଗୁଇନ୍ଦା ଏଭଳି ଭାବରେ କରୁଛନ୍ତି? ଏଭଳି କଥା ଯେତେବେଳେ ସର୍ବସମ୍ମୁଖରେ ଆଲୋଚନା କରାଗଲା, ସେତେବେଳେ ଲୋକମାନେ ତାତି ଉଠିଲେ। ଆପଣମାନଙ୍କର ମନ ଥିବ, ସେଇ ଲୋକ ଯେ ମେଳି ନ ମେଳି ସବୁ ଆକଟ ଦେଇଛି ଆଡ଼ି, କଥାରେ ତାର ମାତି ପାଇକ ଜାତି ଉଠିଛି ତାତି ଫୁଲାଇ ଦେଇ ଛାତି। ଜୟୀରାଜଗୁରୁ ସେ କବିତା। ଯେତେବେଳେ ମାଟି ଉପରେ ଆଖି ଉଠେଇ କିଏ ଦେଖିବ, ସେତେବେଳେ ଆମେ ସମସ୍ତେ ଏକାଠି ହେଇଯିବା। ଠିକ୍ ସେଇଭଳି ବାଣପୁର ମାଟି, ମା, ଜଙ୍ଗଲ ଆଜି ଅସୁରକ୍ଷିତ। ଯେତେବେଳେ ମା ଉପରକୁ ବିପଦ, ଯେତେବେଳେ ମାଟି ଉପରକୁ ବିପଦ ଆସେ, ମାଟି କ'ଣ ଆମକୁ ପ୍ରଥମେ ବୁଝିବାକୁ ପଡ଼ିବ। ଯେଉଁ ମାଟିରେ ଜଣେ ଚାଷୀ ସୁନ୍ଦର ଫସଲ ଫଳାଇଥାଏ, ଯେଉଁ ମାଟିରେ ଆମର ବାଲ୍ୟକାଳ କଟିଛି, ସେଇ ମାଟି ଆଜି ବିପଦମୁଖୀ। ମା, ଯଦି ମା ଉପରକୁ ବିପଦ ଆସେ, ତେବେ ପୁଅ ନିଜର ଗୁଳି ଖାଇବା ପାଇଁ ମଧ୍ୟ ଆଗକୁ ଆଗେଇ ଆସେ। ଜଙ୍ଗଲ ସୁରକ୍ଷା, ଜଙ୍ଗଲ ଆଜି ଅସୁରକ୍ଷିତ। ଅନେକ ପ୍ରକାରର ମାଫିଆମାନେ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ବ୍ୟବସାୟିକ ମନୋବୃତ୍ତି ପାଇଁ ସେମାନେ ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି, ଯାହାଫଳରେ ଜଙ୍ଗଲରେ ବସବାସ କରୁଥିବା ସମସ୍ତ ପ୍ରାଣୀମାନେ ସହର ଆଭିମୁଖ ହେଉଛନ୍ତି ଏବଂ ହାତୀ ଭଳି ବଳମୁଖୀ ପ୍ରାଣୀ ଆଜି ଅନେକ ଜୀବନ, ଧନ ଜୀବନ ନଷ୍ଟ କରୁଛି, ଚାଷ କାର୍ଯ୍ୟ ନଷ୍ଟ କରୁଛି। ଏହା ହେଉଛି ପ୍ରାକୃତିକ ପରିବେଶର ନଷ୍ଟ ଏବଂ ବିପର୍ଯ୍ୟୟର କାରଣ। ତେବେ ବାଣପୁର ମାଟି ଉପରେ ଯେତେବେଳେ ଏ ଇ ଟେଣ୍ଡର କରାଯାଇ ତାଙ୍କର ଲୋଲୁପ ଦୃଷ୍ଟି ପଡ଼ିଛି, ତେବେ ଏହାଦ୍ୱାରା କ'ଣ କ୍ଷତି ହେବ? ଯଦି ପଥର ମୁଣ୍ଡିଆକୁ ଖୋଳାଯିବ, ତେବେ ଆଖପାଖରେ ଥିବା ପାଖାପାଖି 30ରୁ 40 ଖଣ୍ଡ ଗାଁ ବାୟୁ ପ୍ରଦୂଷିତ ହେବ ଏବଂ ପ୍ରଦୂଷଣରେ ଉଡ଼ୁଥିବା ଧୂଳିକଣା ଯେଭଳିକି ପାଉଡ଼ର ଗୁଡ଼ିକ, ଡଷ୍ଟର ପାଉଡ଼ର ଗୁଡ଼ିକ ଶ୍ୱାସ ପ୍ରଶ୍ୱାସରେ ନେବା ଦ୍ୱାରା ସେମାନେ ରୋଗାକ୍ରାନ୍ତ ହେବେ। ଦ୍ୱିତୀୟତଃ, ଆଖପାଖରେ ଥିବା ସ୍କୁଲ ଏବଂ କଲେଜ, ସ୍କୁଲ କଲେଜ ଏହାଦ୍ୱାରା ମଧ୍ୟ କ୍ଷତିଗ୍ରସ୍ତ ହେବ, କାରଣ ଆଖପାଖରେ ସ୍କୁଲ ଏବଂ କଲେଜ ରହିଛି। ପିଲାମାନେ ଅତି ଆରାମରେ ପାଠ ପଢ଼ିବାକୁ ଯାଉଛନ୍ତି। ଯେତେବେଳେ ସେଠି ଡିନାମାଇଟ୍ ଲଗାଇ ବ୍ଲାଷ୍ଟିଂ କରାଯିବ, ସେତେବେଳେ ହୁଏତ ପାଖାପାଖି ଅଞ୍ଚଳମାନେ କ୍ଷତିଗ୍ରସ୍ତ ହୋଇପାରନ୍ତି। ତୃତୀୟତଃ, ସରକାର ଯେତେବେଳେ ଇ ଟେଣ୍ଡର ସିଷ୍ଟମ୍ କରିଥିଲେ, ସେତେବେଳେ ସେ ଥରେ ଚିନ୍ତା କରିବାର ଥିଲା ଯେ ବାଣପୁରରେ ଆଉ କ'ଣ କ'ଣ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରହିଛି, ମା ଭଗବତୀଙ୍କର ମନ୍ଦିର ଅଛି ଏବଂ ଯେଉଁଠିକି ସେ ରାସ୍ତାରେ ପ୍ରତିଦିନ ହଜାର ହଜାର ଲୋକ ମା ଭଗବତୀଙ୍କୁ ଦେଖା କରିବାକୁ ଯାଆନ୍ତି। ତୃତୀୟତଃ, ଜଙ୍ଗଲ ନଷ୍ଟ ହେବା ଦ୍ୱାରା ଅମ୍ଳଜାନର ଅଭାବ ପଡ଼ିବ, ଯାହା ଆମ ଜୀବନ ପାଇଁ ବିପଦ। ତେଣୁ ବାଣପୁର ମାଟିର ଅନେକ ଜନତା ଆଜି ସରକାରଙ୍କୁ ସଚେତନ କରିଦେଇଛନ୍ତି, ସରକାରଙ୍କୁ ସିଧାସଳଖ ଭାବରେ ଅନୁରୋଧ କରିଛନ୍ତି ଯେ ଏ ସ୍ୱାଧୀନ ବାଣପୁର ମାଟିରେ ଆପଣଙ୍କର ଯେଉଁ ଲୋଲୁପ ଦୃଷ୍ଟି ପଡ଼ିଛି, ଆପଣ ଯେଉଁ ଖନନ କରିବା ପାଇଁ ଚାହୁଁଛନ୍ତି, ଜଙ୍ଗଲକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ପ୍ରାକୃତିକ ପରିବେଶକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ଏହାକୁ ବନ୍ଦ କରନ୍ତୁ, ନଚେତ୍ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ, ରାଜରାସ୍ତା ରୋକ କରାଯିବ ଅହିଂସା ଉପାୟରେ। ଏଠି ଛୋଟିଆ କଥାଟିଏ କହିବା ପାଇଁ ଚାହିଁବି। ଯେଉଁ ବାଣପୁର ମାଟିରୁ ଅନେକ ସମୃଦ୍ଧିଶାଳୀ ଓଡ଼ିଶା ଗଠନ କରିବା ପାଇଁ ଅନେକ ରାଜନେତାମାନେ ଆଗକୁ ଆସିସାରିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ରାଜନେତାମାନେ ଆଜି ଚୁପ୍। କାହିଁକି? କେଉଁ କାରଣ ଯୋଗୁଁ ସେମାନେ ମାଟିର ସ୍ୱାର୍ଥ ପାଇଁ ଧ୍ୟାନ ଦେଉନାହାନ୍ତି? ସେମାନେ ଆଗକୁ ଆସିନାହାନ୍ତି, ସେମାନେ ଏହାର ପ୍ରତିବାଦ କରିନାହାନ୍ତି। ଶାସକ ହେଉ କିମ୍ବା ବିରୋଧୀ ହେଉ, ଯେତେବେଳେ ମାଟି ଉପରକୁ ବିପଦ ଆସେ, ସେତେବେଳେ ଆମେ ସବୁ ଏକାଠି ହେବା ଦରକାର। ଏକତା ହିଁ ବଳ। ଏହାଦ୍ୱାରା ସରକାରଙ୍କର ସିଟ୍ ଦୋହଲିଯିବ, ବାଧ୍ୟ ହୋଇ ଏଇ ଟେଣ୍ଡରକୁ ବନ୍ଦ କରିବେ। କିନ୍ତୁ କାହିଁକି ଆଜି ନିରୁପାୟ? କାହିଁକି ସେମାନେ ଚୁପ୍ ହୋଇଛନ୍ତି? ସେମାନଙ୍କର କ'ଣ କିଛି ବ୍ୟକ୍ତିଗତ ସ୍ୱାର୍ଥ ରହିଛି କି? ଏଭଳି ମଧ୍ୟ ପ୍ରଶ୍ନ ଆସୁଛି। ଯଦି ସେମାନଙ୍କର ସମ୍ପୃକ୍ତି ଥାଏ, ଆଗାମୀ ଦିନରେ 2024 ମସିହାର ସାଧାରଣ ନିର୍ବାଚନରେ ସେମାନଙ୍କୁ ଯଥେଷ୍ଟ ଉଚିତ ଶିକ୍ଷା ଦେବେ ସାଧାରଣ ଜନତା। ଏଠି ସରକାରୀ ବେସରକାରୀକୁ ସମସ୍ତଙ୍କୁ ଜଣାଇ ଦିଆଯାଉଛି, ଯଦି ଏ ଆନ୍ଦୋଳନ, ଯଦି ଆପଣ ଏଇ ଟେଣ୍ଡରକୁ ବନ୍ଦ ନ କରନ୍ତି, ତେବେ ଆନ୍ଦୋଳନ ଆଗକୁ ଆଗକୁ ବଢ଼ି ଚାଲିବ ଏବଂ ଆମେ ଦେଖିବୁ କେଉଁ କଣ୍ଟ୍ରାକ୍ଟର, କେଉଁ ଡ୍ରାଇଭର ସେଠି ଗାଡ଼ି ଚଲେଇବ। ଇଏ ହେଉଛି ଲାଲ ମାଟି ଖୋର୍ଦ୍ଧାଗଡ଼। ଖୋର୍ଦ୍ଧାଗଡ଼ ମାଟିରେ ଯଦି କୌଣସି ବ୍ୟକ୍ତି ଭୁଲବଶତଃ ବାଣପୁରରେ ଇ ଟେଣ୍ଡର କରେ, ତେବେ ଆଗାମୀ ଦିନରେ ଏହା ଜନ ଅସନ୍ତୋଷ ଏବଂ ଆନ୍ଦୋଳନର ଉଗ୍ର ରୂପ ନେବ। ସରକାରଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ, ପୁଣି ଥରେ ସେ ପାଇକ ବିଦ୍ରୋହ ଦେଖିବା ପାଇଁ ଆପଣଙ୍କର ଯଦି ଇଚ୍ଛା, ଆପଣ ଇ ଟେଣ୍ଡର କରନ୍ତୁ। ଆମର ସତ୍ସାହସ ଅଛି, ଆମ ମାଟି ପାଇଁ ଆମେ ଲଢ଼ିବୁ, ଆମ ଅଞ୍ଚଳର ବିକାଶ ପାଇଁ ଆମେ ଲଢ଼ିବୁ। ଯଦି ଆପଣମାନେ ଭିଡ଼ିଓ ଦେଖିଲା ପରେ ଚୁପଚାପ ହେଇ ଘରେ ରହିଯାଉଛନ୍ତି ବାଣପୁରବାସୀ, ତେବେ କାଲି ଆପଣଙ୍କ ଘର ଉପରେ ବୁଲଡୋଜର ଚଢ଼ି ଯାଇପାରେ। ତେଣୁ ସବୁ ଏକାଠି ହୋଇ, ଏହା କେବଳ ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତର କଥା ନୁହେଁ, ଏହା ହେଉଛି ସମଗ୍ର ବାଣପୁରର କଥା। ଶହ ଶହ ଲୋକ ଏ ଆନ୍ଦୋଳନରେ ଯୋଗ ଦେବେ। ଯଦି ଆଗାମୀ ଦିନରେ ଇ ଟେଣ୍ଡର ବନ୍ଦ କରି ନ ଦିଆଯାଏ, ଶହ ଶହ ଲୋକ ଆନ୍ଦୋଳନରେ ଯୋଗ ଦେବାକୁ ଅନୁରୋଧ। ଏବଂ ଏ ଆନ୍ଦୋଳନକୁ ମୁଁ ବ୍ୟକ୍ତିଗତ ଭାବରେ ସମର୍ଥନ କରୁଛି ଏବଂ ଆଗାମୀ ଦିନରେ ଆନ୍ଦୋଳନରେ ସିଧାସଳଖ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ କରିବି ଏବଂ ଆପଣମାନେ ମଧ୍ୟ ଅଂଶଗ୍ରହଣ କରନ୍ତୁ। ଛୋଟିଆ କବିତାଟିଏ କହିବି। ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନ? ପୂର୍ବ ଗୌରବ ପୂର୍ବ ମହିମା ପଡ଼ୁନାହିଁ କିରେ ତୋର ମନ? ତୋର ଜେଜେବାପା ମାନେ ଏଇ ମାଟିର ସ୍ୱାର୍ଥ ପାଇଁ ନିଜ ଜୀବନକୁ ଜଳାଞ୍ଜଳି କରିଦେଇଛନ୍ତି। ଏ ବାଣପୁର ମାଟିରେ ଅନ୍ୟାୟ ଅତ୍ୟାଚାରୀ ଇଂରେଜମାନଙ୍କୁ ପ୍ରବେଶ କରିଦେଇ ପାରିନାହାନ୍ତି। ଇଏ ତ ସାଧାରଣ ମନ୍ତ୍ରୀର ଶାସନ। ତମେ ଡରନି, ଇଏ କିଛି କରିପାରିବେନି। ବରଂ ଆଗାମୀ ଦିନରେ ଆପଣମାନେ ଆନ୍ଦୋଳନକୁ ସମର୍ଥନ କରିବେ। ଏହା ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ଯଦି ଆଜି ନରେନ୍ଦ୍ରପୁର ଗ୍ରାମ ପଞ୍ଚାୟତ କିମ୍ବା କୋଳଥଡ଼ି ଅଞ୍ଚଳରେ, ସାଲୁଣୀ ଅଞ୍ଚଳରେ ଏ ମୁଣ୍ଡିଆ ପାହାଡ଼ ଖନନ କରାଯାଏ, ତେବେ ସ୍ୱାସ୍ଥ୍ୟଗତ ସମସ୍ୟା, ଶିକ୍ଷାଗତ ସମସ୍ୟା ନିଶ୍ଚିତ ଭାବରେ ଦେଖାଯିବ। ଆପଣମାନେ କିଛି ଯେଉଁ କୁଜି ନେତାମାନେ କିମ୍ବା ଯେଉଁ ଚକ୍ରାନ୍ତକାରୀମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସୁଧୁରି ଯାଆନ୍ତୁ, ନହେଲେ ଆପଣଙ୍କ ଠିକଣା ବଦଳିଯିବ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।